ଜଗତସିଂହପୁର ଜିଲ୍ଲାରେ 2025-26 ବର୍ଷର ଖରିଫ ଧାନ ସଂଗ୍ରହ ସମ୍ବନ୍ଧୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସାଂସଦ ବିଭୁପ୍ରସାଦ ତରାଇଙ୍କ ସହ ବିଭିନ୍ନ ବିଭାଗୀୟ ଅଧିକାରୀ, ଜିଲ୍ଲାରେ ଧାନ ସଂଗ୍ରହ କରୁଥିବା ମିଲରମାନେ ଉପସ୍ଥିତ ଥିଲେ। ଚଳିତ ବର୍ଷ ଜିଲ୍ଲାରେ କିପରି ସଠିକ୍ ଭାବରେ ଧାନ ସଂଗ୍ରହ ହେବ, ଚାଷୀମାନେ କିପରି ମଣ୍ଡିରେ ସୁବିଧାରେ ଧାନ ବିକ୍ରି କରିପାରିବେ, ସେ ବାବଦରେ ଆଲୋଚନା ହେବା ସହିତ ଧାନ ସଂଗ୍ରହ ସ୍ଥିତି ବାବଦରେ ସମୀକ୍ଷା କରାଯାଇଛି।
ଧନ୍ୟବାଦ ଦେଉଛି ଏବଂ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ ମଧ୍ୟ ପ୍ରେଜେଣ୍ଟ ଥିଲେ। ବିସ୍ତୃତ ଭାବରେ ଆଲୋଚନା ହେଲା। ପ୍ରୋକ୍ୟୁରମେଣ୍ଟ କାମ ଚାଲିଛି। ସମସ୍ତ ଅଫିସରମାନେ ତାଙ୍କର ଜିଜାନ ଲଗେଇ କାମ କରୁଛନ୍ତି ଏବଂ 113ଟା ପ୍ୟାକ୍ସରେ ଏ ମଣ୍ଡିରେ ଏଇଟା ଆମେ ଧାନ କିଣା ଚାଲିଛି। ମୁଁ ଭାବୁଛି ଠିକ୍ ଆମେ ଟାର୍ଗେଟ୍ ହାସଲ କରିନେବୁ। କେବଳ ଯେଉଁ ପ୍ରୋବ୍ଲେମ୍ ରହିଲା, ଟିକେ ମିଲର ଏଠି କମ୍ ଅଛି ଜିଲ୍ଲାରେ। ଆଉ ମୁଁ ନିବେଦନ କରିବି ଆପଣମାନଙ୍କ ଜରିଆରେ, କିଛି ନୂଆ ଯୁବକମାନେ ନୂଆ ମିଲ୍ କରନ୍ତୁ, ତାକୁ ପୁରା ଆମେ ଆଲାଉ କରିବୁ। ସେମାନେ ଏଠି ବେପାର କରିବାକୁ ସୁବିଧା ହେବ।